ନାନୀ, ଶୁଣ ଶୁଣ, କହ। ଗୋଟେ ଜାଗା ଯିବୁ?
କେଠି?
ଚାଲ ନା, ମତେ ପରେ କହିବି।
ହଉ ଚାଲ, ହଉ ହଉ ଚାଲ।
ଖାଲି ଜଙ୍ଗଲ ରାସ୍ତା। ନୀଳ ଆକାଶ ତଳେ ସବୁଜ ଜଙ୍ଗଲ। ଆମେ ଫାଇନାଲି ପହଞ୍ଚି ଗଲୁଣି। ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଦେଖିବେ ଆମେ କୋଉଠି ଆସିକି ପହଞ୍ଚିଲୁଣି। ଏଇ ଦେଖି ନିଅନ୍ତୁ, ଆମେ ପହଞ୍ଚି ଗଲୁଣି। ଏବେ ଆମେ ପହଞ୍ଚି ଯାଇଛୁ ଜଙ୍ଗଲରେ ରହୁଥିବା ମାଙ୍କ ପାଖରେ। ଦେଖିବା, ପୂଜା ସଜ ନେଇକି ଭିତରକୁ ଯିବା। ଦେଖିପାରୁଛନ୍ତି, ବିଭିନ୍ନ ପ୍ରକାରର ଫଟୋ ମାଙ୍କର, ଠାକୁରଙ୍କର, ପୂଜା ସଜା ଦୋକାନ। ଆଜି ଶନିବାର, ମାଙ୍କର ଦିନ, ବହୁତ ଭିଡ଼। ବଡ଼ ବଡ଼ ଗାଡ଼ି ସବୁ ଆସିକି ରହିଯାଇଛି। ଏତେ ଭିଡ଼। ମାଙ୍କର ଦିନ ନା, ସେଇଥିପାଇଁ ଆଜି ବହୁତ ଭିଡ଼ ହେଇଛି। ସବୁଆଡ଼େ ଖାଲି ଭିଡ଼ ହିଁ ଭିଡ଼। ଏତେ ଭିଡ଼। ଏଇଟା ହେଲା ମାଙ୍କର ପ୍ରବେଶ ପଥ। ମା ହିଙ୍ଗୁଳା ମା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ନାନୀ ଏବେ ଯାଉଛନ୍ତି ପୂଜା ସଜ କିଣିବା ପାଇଁ, ଦେଖିପାରୁଥିବେ।
ଆଗେ ଦୀପ ଲଗେଇକି ଆସିବା, ତାପରେ ଟିକେଟ କାଟିକି ପୂଜା ସଜ ନେବା। ରୀନା ଏବେ ଦୀପ ଲଗାଉଛନ୍ତି, ଦେଖିପାରୁଛନ୍ତି। ଏଇଟା ହେଲା ମା ହିଙ୍ଗୁଳାଙ୍କର ପୀଠ, ଦେଖିପାରୁଛନ୍ତି। ଏଇଟା ବହୁତ ଶାନ୍ତିକର ପରିବେଶ ଆଜ୍ଞା, ଆପଣମାନେ ଥରେ କେବେ ଆସନ୍ତୁ। ଆଜି ଶନିବାର, ମାଙ୍କର ଦିନ, ମନ୍ଦିର ବହୁତ ସାରା ଭିଡ଼ ହେଇଛି।
ଦେଖନ୍ତୁ, ନାନୀ ଏବେ ଫୁଲ ଡୋଳା ଧରିକି ଆସୁଛନ୍ତି। ଦେଖିପାରୁଥିବେ, ଏବେ ନାନୀ ଭିତରକୁ ପଶୁଛନ୍ତି, ମନ୍ଦିର ଭିତରକୁ। ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ।
ଇଏ ଆମର ମା ହିଙ୍ଗୁଳାଙ୍କର ପୀଠ, ଦେଖିପାରୁଛନ୍ତି। ଆଉ ଆଜି ଶନିବାର, ବହୁତ ସାରା ଭିଡ଼ ହେଇଛି ଆଜ୍ଞା, ଦେଖିପାରୁଛନ୍ତି। ଆଉ ଆମେ ଏବେ ଲାଇନ୍ କରିବୁ, ପୂଜା ସାରିକି ଆସିବୁ। ଆଉ ଏଇଟା ହେଲା ମାଙ୍କର ପୀଠ, ମା ହିଙ୍ଗୁଳାଙ୍କର ପୀଠ। ଆଜି ଶନିବାର, ମାଙ୍କର ଦିନ, ତେଣୁ ମନ୍ଦିର ବହୁତ ଭିଡ଼ ହେଇଛି, ଦେଖିପାରୁଛନ୍ତି। ଆଜି ଶନିବାର ହେତୁ ବହୁତ ସାରା ଭିଡ଼ ହେଇଛି। ଆମେ ଏବେ ଲାଇନରେ ଠିଆ ହେବୁ।
ଦେଖିପାରୁଥିବେ, ଏବେ ନାନୀ ବ୍ରତ ସୂତା ବାନ୍ଧୁଛନ୍ତି। ନାନୀଙ୍କ ହାତରେ ବ୍ରତ ସୂତା ବାନ୍ଧା ହଉଛି।
ଏବେ ପୂଜା ସରିଲା, ଆମେ ବି ଯାଉଛୁ। ଆମେ ବି ଯାଉଛୁ ମନ୍ଦିର ପରିକ୍ରମା କରିବା ପାଇଁ।
ଇଏ ମୋ ମା ହିଙ୍ଗୁଳାଙ୍କର ପୀଠ। ଏଇଟା ପୂର୍ବ ଦୁଆର। ପୂର୍ବ ଦୁଆରରେ ସିଂହ ମହାରାଜ ଅଛନ୍ତି ମାଙ୍କର ଦ୍ୱାରପାଳ ଭାବରେ। ଦେଖୁଛନ୍ତି, ଏଇଟା ହେଲା ଆମ ମାଙ୍କର ସ୍ଥଳୀ। ଭିତରେ ପୂଜା ଅର୍ଚ୍ଚନା ଚାଲିଛି। ଏଇ ଦେଖିପାରୁଛନ୍ତି, ଆମେମାନେ ହିଙ୍ଗୁଳା ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ଉତ୍ତର ଦିଗରେ ହସ୍ତି ଦ୍ୱାର। ଏଇଟା ଭଉଣୀ ଆମର ଠିଆ ହେଇଛନ୍ତି, ଦେଖିପାରୁଛନ୍ତି। ଏଇଟା ହେଲା ମନ୍ଦିର ଚାରିପାଖ। ପଶ୍ଚିମ ଦିଗରୁ ଉଠେଇଛି ମୁଁ। ଆଉ ଏଇଟା ହେଲା ଆପଣଙ୍କର ବ୍ୟାଘ୍ର ଦ୍ୱାର। ପଶ୍ଚିମ ମୁହାଁ ହେଇଛନ୍ତି, ଦ୍ୱାରପାଳ ହେଇକି ମାଙ୍କୁ ସୁରକ୍ଷା ଦଉଛନ୍ତି, ଦେଖିପାରୁଛନ୍ତି। କାହିଁକି ନା ମା ହେଲା ଜଙ୍ଗଲରେ ବାସ କରନ୍ତି, ତେଣୁ ମାଙ୍କୁ ଏମାନେ ସୁରକ୍ଷା ଦଉଛନ୍ତି, ଦେଖିପାରୁଛନ୍ତି। ଏଗୁଡ଼ାକ ସ୍ତମ୍ଭ ଗୁଡ଼ାକ ଦେଖିପାରୁଛନ୍ତି। ଉପରେ ପୂଜା ଅର୍ଚ୍ଚନା ସବୁ ଚାଲିଛି। ଇଏ ଦେଖିପାରୁ, ଇଏ ହଉଛି ଆମର, ଏଇଟା ହେଲା ଆମର ଉତ୍ତର ଦିଗ। ଉତ୍ତର ଦିଗରେ ଘୋଡ଼ା ଅଛନ୍ତି, ମାଙ୍କର ଦ୍ୱାରପାଳ ଭାବରେ ମାକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଇଏ ହେଲା ଉତ୍ତର ଦିଗ। ଏବେ ଯିବା।
ଆମେ ତ ଆସିଲୁ, ଏଠି ପୂଜା କରିସାରିଲୁଣି। ଆମକୁ ବହୁତ ଶାନ୍ତି ଲାଗିଲା। ଆପଣ ଥରେ ଆସନ୍ତୁ ଆଉ ପୂଜା କରିକି ଯିବେ, ବହୁତ ଶାନ୍ତି ଲାଗୁଛି।
ଏଇଟା ହେଲା ମାନସିକ ସ୍ଥଳୀ। ଯାହାର ମାନସିକ ଥିବ, ଏଇ ଗଛରେ ଡାଳରେ ବାନ୍ଧିଦେଲେ ମା ତାଙ୍କର ମନୋବାଞ୍ଛା ପୂରଣ କରିଦିଅନ୍ତି। ବହୁତ ଶାନ୍ତି ଲାଗିଲା ଆଜ୍ଞା। ମାନସିକ ସ୍ଥଳୀ। ଇଏ ହେଲା ଆମର ହିଙ୍ଗୁଳା ମନ୍ଦିର, ମାଙ୍କର ମନ୍ଦିର, ଜଙ୍ଗଲ ଭିତରେ ଅବସ୍ଥିତ। ଜୟ ମା ହିଙ୍ଗୁଳା। ମାଙ୍କର ସ୍ଥାନ। ଏଇଠି ବି ପ୍ରଥମେ ସଂକଳ୍ପ କରିକି ଯାଇପାରିବେ ମନ୍ଦିର ଭିତରକୁ। ଏଇଟା ବି ସଂକଳ୍ପ ସ୍ଥଳୀ, ସେଠି ଯଜ୍ଞ କରନ୍ତି ବି। ଏଇଟା ସଂକଳ୍ପ ସ୍ଥଳୀ। ଏଇଠି ଫାଷ୍ଟ ସଂକଳ୍ପ କରିକି ପୁରୁଷ ମାଙ୍କ ଦର୍ଶନ ବି ଯାଇପାରିବେ, ନହେଲେ ଡାଇରେକ୍ଟ ମନ୍ଦିର ବି ସଂକଳ୍ପ କରିପାରିବେ।
କଂସାର ସବୁ ପୂଜା ସଜ ଭଲ ଲାଗୁଛି। ସୁନ୍ଦର ସୁନ୍ଦର ଜିନିଷ ହେଇଛି ସବୁ କଂସାର। ଏଇଟା ହେଲା ଦାନ ହୁଣ୍ଡି। ମାନସିକ ପୂରଣ ହେଇସାରିଲା ପରେ ଏଠି ସବୁ ଜିନିଷ ଦିଅନ୍ତି ମାଙ୍କର ଦିନରେ।